ସ୍ୱେଚ୍ଛାସେବୀଙ୍କୁ ସେବାର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ଯୁବ ସମାଜ ହିଁ ରାଷ୍ଟ୍ରର ମୂଲ୍ୟବାନ ସମ୍ପଦ, ତେଣୁ ଯୁବକ ସମାଜ ମଧ୍ୟରେ ସ୍ୱାର୍ଥପରା ଭାବ ଦୂର ହେବ ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କନ୍ଧମାଳରେ ମୁଖ୍ୟମନ୍ତ୍ରୀ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ଏଥିସହିତ ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସେବା ହିଁ ଶ୍ରେଷ୍ଠ ମାନବ ଧର୍ମ।
କନ୍ଧମାଳ ପାଇଁ 250 କୋଟି ଭେଟି, 66ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଦିନିକିଆ କନ୍ଧମାଳ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 57 କୋଟି ଟଙ୍କା ବ୍ୟୟରେ ନିର୍ମିତ 19ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। 177 କୋଟି ଟଙ୍କାର 47ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବାଲିଗୁଡ଼ା ଏନ୍ଏସିରେ ପାନୀୟ ଜଳ ଯୋଗାଣ ପାଇଁ 7 କୋଟି ଏବଂ ବାଲିଗୁଡ଼ା ବ୍ଲକର ଖମନଖୋଲଠାରୁ ଗାଡ଼ିମାସ୍କା ଯାଇଥିବା ରାସ୍ତାର ଉନ୍ନତିକରଣ ପାଇଁ 8 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସାଲୁଙ୍କି ନଦୀ ଉପରେ ନରିପଦାର ଠାରେ 15 କୋଟି ଟଙ୍କାରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। ବାଲିଗୁଡ଼ା ବ୍ଲକରେ 8 କୋଟି ଟଙ୍କାରେ ଖାମାରୀଖୋଲ ଗୁଡ଼ିମାସ୍କା ରୋଡର ଉନ୍ନତି କରାଯିବ। ରାଇଖିଆ ମାନିକେଶ୍ୱର କରଡ଼ା ରୋଡର ନିର୍ମାଣ 16 କୋଟି ଟଙ୍କାରେ କରାଯିବ। ବାଲିଗୁଡ଼ା ଏନ୍ଏସି ଅଞ୍ଚଳକୁ 7 କୋଟି ଟଙ୍କାରେ ପାଇପ୍ ୱାଟର ସପ୍ଲାଏର ସୁବିଧା କରାଯିବ।
ଯୁବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ସେବା ହିଁ ଶ୍ରେଷ୍ଠ ମାନବ ଧର୍ମ।
ସେମାନେ ହେବେ ସେବା ଭାବି।
ଫୁଲବାଣୀରେ ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ସ୍ୱେଚ୍ଛାସେବୀଙ୍କୁ ସେବାର ବାର୍ତ୍ତା ଦେଇଛନ୍ତି।
ଏଇ ତିନିଟି ଗୁଣ ସେ ଚାହୁଁଛନ୍ତି ଯୁବକ ଭିତରେ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ସେବା ହିଁ ଶ୍ରେଷ୍ଠ ମାନବ ଧର୍ମ। ସେବା ଜରିଆରେ ହିଁ ଶାନ୍ତି, ଏକତା ଏବଂ ସମୃଦ୍ଧି ଆସିପାରିବ। ଯୁବ ସମାଜ ହିଁ ରାଷ୍ଟ୍ରର ମୂଲ୍ୟବାନ ସମ୍ପଦ। ଯୁବକ ସମାଜ ହିଁ ପରିବର୍ତ୍ତନର ସାରଥୀ।
ଗଜପତି ଜିଲ୍ଲାର ୟୁଥ୍ କନକ୍ଲେଭ ହେଉଛି, ଆପଣମାନେ ଖୁସି ତ? ମୁଁ ଆଜି କନ୍ଧମାଳ ପାଇଁ ଚାରୋଟି ନୂଆ ପ୍ରୋଜେକ୍ଟ ଘୋଷଣା କରି।
ଯୁବକମାନେ ନିଜ ଶକ୍ତିକୁ ନିଜେ ଜାଣିବା ଦରକାର, ନିଜ ଦକ୍ଷତା ବିଷୟରେ ନିଜେ ସଚେତନ ହେବା ଦରକାର। ବିଜୁ ଯୁବ ବାହିନୀ ଏଥିପାଇଁ ସୁଯୋଗ ସୃଷ୍ଟି କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲାର ୟୁଥ୍ କନକ୍ଲେଭ ହେଉଛି, ଆପଣମାନେ ଖୁସି ତ?
ଯୁବ ସମାବେଶରେ କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ବୌଦ୍ଧ ଜିଲ୍ଲା ବିଜୁ ଯୁବ ବାହିନୀର ଶହ ଶହ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ।
ବାଲିଗୁଡ଼ା ଏନ୍ଏସି ଅଞ୍ଚଳକୁ 7 କୋଟି ଟଙ୍କାରେ ପାଇପ୍ ୱାଟର ସପ୍ଲାଏର।
ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।